ଜ୍ୟୋତିପ୍ରକାଶ, କିଛି ସମୟ ତଳେ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି, ଆଉ କେମିତି ରହିଛି କାର୍ଯ୍ୟକାରିଣୀ ବୈଠକ ଏବେ?
ଦେଖନ୍ତୁ ସଂଗ୍ରାମ, ଶଙ୍ଖ ଭବନରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକାରିଣୀ ବୈଠକ ଚାଲିଛି। ଦିନ 10ଟାରୁ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ପ୍ରଥମେ ନବୀନ ନିବାସରେ ଶଙ୍ଖ ଭବନରୁ ସାମିଲ ହୋଇଥିଲେ। ତାପରେ ଶଙ୍ଖ ଭବନ, ପ୍ରଥମେ ନବୀନ ନିବାସରେ ଥିଲେ ଭିଡ଼ିଓ କନଫରେନ୍ସିଂରେ, ତାପରେ ଆସିଛନ୍ତି ଶଙ୍ଖ ଭବନକୁ ଏବଂ ଦଳର ଯେଉଁ କର୍ମକର୍ତ୍ତା, ସାଂସଦ, ବିଧାୟକ ଏବଂ ଏକ୍ଜିକ୍ୟୁଟିଭ ମେମ୍ବର ହୋଇଛନ୍ତି, ସେମାନଙ୍କ ସହିତ ଆଲୋଚନା କରୁଛନ୍ତି। ଯାହା ଗୋଟିଏ ସୂଚନା ଆସୁଛି ବିଜେଡି ମହଲରୁ, ଏଇ ଯେଉଁ କାର୍ଯ୍ୟକାରିଣୀରେ ପାଖାପାଖି 30ଟି ପ୍ରସ୍ତାବ ବା ସଂକଳ୍ପ ପାରିତ ହୋଇଛି। ସେଥିରେ ରାଜନୈତିକ, ସାମାଜିକ ଆଉ ସାଂଗଠନିକ ପ୍ରସ୍ତାବ ଗୁଡ଼ିକ ରହିଥିଲା। ପ୍ରଥମ ରହିଛି ଯେ ଶପଥ ନେଇଛନ୍ତି ସମସ୍ତେ ବିଜୁ ଜନତା ଦଳର ତମାମ ଛାମୁଆ ସଂଗଠନ କର୍ମକର୍ତ୍ତା, ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର କ୍ଷମତାକୁ ଆଣିବା ପାଇଁ କିଭଳି ଭାବରେ କାର୍ଯ୍ୟ କରାଯିବ, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ, ସେ ସଂକ୍ରାନ୍ତରେ ମଧ୍ୟ ଆଲୋଚନା ହୋଇଛି। ଏବଂ ଦ୍ୱିତୀୟ କଥା ଆସୁଛି, ଯେଉଁ ଯେଉଁ ଯୋଜନା ରହିଛି ରାଜ୍ୟ ସରକାରଙ୍କର, ସେଗୁଡ଼ିକ ଲୋକଙ୍କ ପାଖରେ କିଭଳି ଭାବରେ ପହଞ୍ଚା ଯାଇପାରିବ, ତା ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରୁଛନ୍ତି। ତା ସହିତ କେନ୍ଦ୍ର ନିକଟରେ ଯେଉଁ ଦାବି ଗୁଡ଼ିକ ଥିଲା, ସେ ଦାବି ଗୁଡ଼ିକ କିଭଳି ଭାବରେ ଲୋକ କେନ୍ଦ୍ର ଅବହେଳା ଯେଉଁ ଥିଲା, ସେଗୁଡ଼ିକୁ ମଧ୍ୟ ପ୍ରମୁଖ ପ୍ରସଙ୍ଗ କରାଯିବ ବୋଲି ମଧ୍ୟ ସୂଚନା ଦିଆଯାଇଛି। ଏବଂ ବୈଠକ ସରିବା ପରେ ହିଁ ନିଷ୍ପତ୍ତି ନିଆଯିବ କ'ଣ ଆଲୋଚନା କରାଗଲା ଏବଂ କିଭଳି ଭାବରେ ରଣନୀତି ରହିବ। କିନ୍ତୁ ବଡ଼ କଥା ଯେ 2024 ନିର୍ବାଚନକୁ ଲକ୍ଷ୍ୟ କରି ସବୁକିଛି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି ଆଜିର ଏହି କାର୍ଯ୍ୟକାରିଣୀ ବୈଠକରେ। ଏବଂ ଶଙ୍ଖ ଭବନର ଯେଉଁ ରହିଛି ଥାର୍ଡ ଫ୍ଲୋର, ଥାର୍ଡ ଫ୍ଲୋରରେ ବର୍ତ୍ତମାନ ମିଟିଂ ମଧ୍ୟ ଚାଲିଛି। ତା ସହିତ ଭିକେ ପାଣ୍ଡିଆନ, ଯିଏ ବିଜୁ ଜନତା ଦଳ କିଛି ଦିନ ପୂର୍ବରୁ ମିଶିଥିଲେ, ସିଏ ମଧ୍ୟ ଆଜି କାର୍ଯ୍ୟକାରିଣୀ ବୈଠକରେ ମଧ୍ୟ ବିଧିବଦ୍ଧ ଭାବେ ଆଜି ସାମିଲ ହୋଇଛନ୍ତି ଏବଂ ସିଏ ମଧ୍ୟ ଆଜି ଆମନ୍ତ୍ରିତ ସଦସ୍ୟ ରହିଛନ୍ତି। ତା ସହିତ 30ଟି ଯେଉଁ ଏଜେଣ୍ଡା ଆଜି ପାରିତ ହୋଇଛି, ତା ଭିତରେ କେନ୍ଦ୍ର ଅବହେଳା ରହିଛି, କିନ୍ତୁ କେନ୍ଦ୍ର ପାଖରେ ଯାହା ଯାହା ଦାବି ଥିଲା ତା ପୂରଣ ହେଇନି, ସେଗୁଡ଼ିକ ମଧ୍ୟ ପ୍ରମୁଖ ପ୍ରସଙ୍ଗ ରହିଛି। ତା ସହିତ ସାମାଜିକ କାର୍ଯ୍ୟକ୍ରମ କେମିତି କରାଯିବ, ରକ୍ତଦାନ ଠାରୁ ଆରମ୍ଭ କରି ବିଭିନ୍ନ ଯେଉଁ ସାମାଜିକ ମୋ ଓଡ଼ିଶା ଏ ଯେଉଁ କାର୍ଯ୍ୟକ୍ରମ ରହିଛି, ତାକୁ ମଧ୍ୟ ବ୍ୟାପକ କରାଯିବ। ତା ସହିତ ଆଉ ଗୋଟିଏ କଥା, ଡିସେମ୍ବର 26ରୁ ଯେଉଁ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ରହିଛି, ସେ ପ୍ରତିଷ୍ଠା ଦିବସକୁ କେମିତି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଏହାକୁ କରାଯିବ, ପଞ୍ଚାୟତରେ କରାଯିବ, ବ୍ଲକ ସ୍ତରରେ କରାଯିବ, ସେ ନେଇ ମଧ୍ୟ ବିସ୍ତୃତ ଭାବେ ଆଜି ଆଲୋଚନା ହେଉଛି। କିନ୍ତୁ ବଡ଼ କଥା ଯେ ମାଇକ୍ରୋ ମ୍ୟାନେଜମେଣ୍ଟ, କେମିତି ନିର୍ବାଚନକୁ ତୃଣମୂଳ ସ୍ତରରେ ପରିଚାଳନା କରାଯିବ, ମାଇକ୍ରୋ ମ୍ୟାନେଜମେଣ୍ଟ କରାଯିବ, ସେ ସଂକ୍ରାନ୍ତରେ ବିସ୍ତୃତ ଭାବେ ଆଲୋଚନା କରାଯାଉଛି। ଯେଉଁ ଟାସ୍କ ବା ଯେଉଁ ପୂର୍ବରୁ କର୍ମକର୍ତ୍ତାଙ୍କ ସହିତ ଯେତେବେଳେ ଆଲୋଚନା ହେଇଥିଲା ଯେ ଯାହା ଯାହା ସବୁ ଦିଆଯାଇଥିଲା ତାହା କେତେ ମାତ୍ରାରେ ପୂରଣ ହେଇଛି ଏବଂ ଟାର୍ଗେଟ ରଖାଯାଇଛି ସଂଗ୍ରାମ ଯେ 50% ଭୋଟ ପାଇବା ପାଇଁ। ବିଜୁ ଜନତା ଦଳ 2019ରେ 44.70% ଭୋଟ ପାଇଥିଲା, ତାହା କେମିତି ଅଧିକ ବଢ଼ିବ, କାରଣ ସେମାନେ ଏଇ ଅନୁସାରେ ପ୍ରିପେୟାର ହେଉଛି ବିଜୁ ଜନତା ଦଳ। ଯେତେବେଳେ ପୌର ଆଉ ପଞ୍ଚାୟତ ନିର୍ବାଚନରେ ବିଜେଡି ପାଖାପାଖି 50% ଭୋଟ ପାଇଥିଲା ଏବଂ 1 କୋଟି 20 ଲକ୍ଷ ପଞ୍ଚାୟତ ନିର୍ବାଚନରେ ପାଇଥିଲା, ତେଣୁ ତାକୁ 1 କୋଟି 30 ଲକ୍ଷ କରିବା ପାଇଁ ଟାର୍ଗେଟ ରଖାଯାଇଛି। ତେଣୁ ମାଇକ୍ରୋ ମ୍ୟାନେଜମେଣ୍ଟ ସବୁକିଛି କେମିତି ପ୍ରସ୍ତୁତି, ସେ ସଂକ୍ରାନ୍ତରେ ବିସ୍ତୃତ ଆଲୋଚନା ହେଉଛି। ଯେତେବେଳେ ବୈଠକ ସରିବ ଏବଂ କ'ଣ ଗୁରୁମନ୍ତ୍ର ଦେଉଛନ୍ତି ବିଜେଡି ସୁପ୍ରିମୋ ତଥା ବିଜେଡି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କର୍ମକର୍ତ୍ତାଙ୍କୁ, ତା ଉପରେ ନଜର ହୋଇଛି। ଆଗକୁ କେଉଁ ତରିକାରେ ବିଜୁ ଜନତା ଦଳ ଲଢ଼ିବ ଏବଂ କେମିତି ପ୍ରସଙ୍ଗ କରିବ, କେନ୍ଦ୍ର ବିରୋଧରେ ଯେଉଁଭଳି ଆଭିମୁଖ୍ୟ ଆମେ ଦେଖୁଥିଲୁ 14, 19 ନିର୍ବାଚନରେ, ସେ ଆଭିମୁଖ୍ୟ ବଜାୟ ରହିବ ତ, ଇଏ ସବୁଠୁ ଅନେକ ବଡ଼ କଥା। ଏବଂ ଯାହା ସୂଚନା ଆସୁଛି, ବୈଠକ ସରିବା ପରେ ବା ଏ କାର୍ଯ୍ୟକାରିଣୀ ସରିବା ପରେ ବିଜେଡିର ପ୍ରମୁଖ ନେତା ବା ବରିଷ୍ଠ ନେତୃତ୍ୱ ପ୍ରେସମିଟ୍ କରିବେ, କ'ଣ ଆଲୋଚନା ହେଲା ସେ ସଂକ୍ରାନ୍ତରେ ବିଧିବଦ୍ଧ ସୂଚନା ଦେବେ। କିନ୍ତୁ ଏହାର ଭିତରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସାମିଲ ହୋଇସାରିଛନ୍ତି ଏ କାର୍ଯ୍ୟକାରିଣୀରେ, ଗୁରୁମନ୍ତ୍ର ଦେଉଛନ୍ତି, ଉଦ୍ବୋଧନ ଦେଉଛନ୍ତି। ଦଳର ଆଭିମୁଖ୍ୟ, ଦଳର ନୀତି ଆଦର୍ଶ କେମିତି ଥିଲା ଏବଂ କେମିତି କାର୍ଯ୍ୟ କରାଯାଉଛି, ଲୋକଙ୍କ ପାଖରେ ଦଳ କିଭଳି ଭାବରେ ପହଞ୍ଚୁଛି, ପ୍ରତିଶ୍ରୁତି ଯେଉଁ 2019 ଇସ୍ତାହାର ଦେଇଥିଲା ତାହା କେତେ ମାତ୍ରାରେ ପାଳନ ହେଇଛି, ସେ ନେଇ ବିସ୍ତୃତ ଭାବେ ଆଲୋଚନା ହେଉଛି ସଂଗ୍ରାମ।
ଧନ୍ୟବାଦ ଜ୍ୟୋତି, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।